ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା କଳମ ଶାଗ ଆଉ ବଢ଼ିର ଗୋଟେ ଭଜା ନୂଆ ଶୈଳୀରେ। ଦେଖନ୍ତୁ, ମୁଁ ଏଠି କଳମ ଶାଗ ନେଇଛି, 300 ଗ୍ରାମ କଳମ ଶାଗ ନେଇଛି। ତାକୁ ଭଲ ଭାବରେ ପାଣିରେ ପରିଷ୍କାର କରି ଧୋଇ ଦେଇଛି। ତାପରେ ଧୋଇ ତାକୁ ଛୋଟ ଛୋଟ କରିକି ଏମିତି କାଟିକି ରଖିଛି। ଚାଲନ୍ତୁ ଆମେ ଏବେ ଜାଣିବା ଛୁଙ୍କ ମାରିବା ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠି ଗୋଟେ କଟା ପିଆଜ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 4ଟି ବଢ଼ି ନେଇଛି, ଛେଚା ରସୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ପଞ୍ଚ ଫୁଟଣ ଆଉ ସୋରିଷ ତେଲ। ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ବସାଇ କଢ଼େଇ ଗରମ ହେଲା ପରେ ଶାଗକୁ ଆମେ ଭଲ ଭାବରେ ତା'ର ପାଣି ଶୁଖିଲା ପର୍ଯ୍ୟନ୍ତ, ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଖାଲି ଶାଗକୁ ମନେ ରଖନ୍ତୁ, ଶାଗକୁ ଆମେ ଏଠି ଘୋଡ଼େଇବାନି, ସେମିତି ଭାଜିବା। କାହିଁକିନା ଘୋଡ଼େଇଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ। ଯଦି ନ ଘୋଡ଼େଇ ଆମେ ସେମିତି ତାକୁ ଶାଗକୁ ଭାଜିବା, ତାହେଲେ ଗ୍ରୀନ୍ ଗ୍ରୀନ୍ ଶାଗର ଯେଉଁ ସବୁଜ ରଙ୍ଗ, ଗ୍ରୀନ୍ ରଙ୍ଗ, ସେମିତି ଗ୍ରୀନ୍ କଲର୍ ତା'ର ରହିଥାଏ। ଶାଗକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଶାଗ ଟିକେ ମଉଳି ଆସିଲାଣି ଏବେ। ଏବେ ଆମେ ସେଥିରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇ ଦେଇଛି, ହାଫ୍ ସ୍ପୁନ୍ ଲୁଣ ପକାଇଛି ସେଥିରେ। ଦେଖନ୍ତୁ, ଲୁଣ ପଡ଼ିଲା ପରେ ତା'ର କେମିତି ପାଣି, ଶାଗରୁ କେମିତି ପାଣି ବାହାରୁଛି। ଆମେ ଶାଗର ପାଣିକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଭାଜି ଦେଇଛି। ଶାଗକୁ ଭାଜି ଦେଇ ଦେଖନ୍ତୁ, ତା'ର ପାଣି ଏବେ ପୁରା ଡ୍ରାଏ ହେଇଗଲାଣି ଶାଗର ପାଣି। କଢ଼େଇକୁ ଅନ୍ୟ ଏକ ଚୁଲାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ବଢ଼ି ଭାଜିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ 2ରୁ 3 ସ୍ପୁନ୍ ତେଲ ଦେଇଛି, ସୋରିଷ ତେଲ ଦେଇଛି। ତାପରେ ଆମେ ଏଠି ବଢ଼ିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବଢ଼ିକୁ ଏଠୁ ଭଲ ଭାବରେ ଭାଜି ଦେଇଛି। ବଢ଼ିକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଢ଼ି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଆମେ ତାକୁ କାଢ଼ିଦେବା ବଢ଼ିକୁ। ସେଇ ସେମ୍ ତଡ଼କା ପ୍ୟାନ୍ରେ, ସେଇ ସେମ୍ ପ୍ୟାନ୍ରେ ଆମେ ଏବେ ଶାଗର ଛୁଙ୍କ ମାରିବା। ଦେଖନ୍ତୁ, ମୁଁ ଏଠି 2ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଇଛି। ତାପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ପକାଇ ତାକୁ ଭଲ ଭାବରେ ଆମେ ପିଆଜକୁ ଭାଜିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପି ଭଲ ଲାଗିଲେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ଛେଚିକି ରଖିଥିବା ରସୁଣ ପକାଇବା। ରସୁଣ ପକାଇ ତାକୁ ଭାଜିଦେବା। ରସୁଣକୁ ବେଶୀ ଭାଜିବାନି। ତାପରେ ଦେଖନ୍ତୁ, ଆମେ ଯେଉଁ ଛୁଙ୍କକୁ ରଖିଥିଲେ, ଛୁଙ୍କକୁ ଏବେ ଶାଗରେ ପକାଇଦେବା। ପକାଇ ଗୋଳେଇ ଦେବା। ତାପରେ ଯେଉଁ ଆମେ ବଢ଼ି ରଖିଥିଲେ, ତାକୁ ଏମିତି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିକି ଭାଙ୍ଗି ଦେଇଛି। ତାପରେ ଶାଗରେ ପକାଇ ଦେଇଛି। ଦେଖନ୍ତୁ, ଆମର କଳମ ଶାଗ ଆଉ ବଡ଼ିର ଭଜା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇପାରିବା।